ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ନୀଳିମା। ପ୍ରଥମେ ମୁଖ୍ୟ ଖବର। ଦୟାନଦୀର ଉଛୁଳା ପାଣିରେ ପୁରୀ ଜିଲ୍ଲା ଜୋରକଣିରେ ବିରାଟ ଘାଇ। ଡେଲାଙ୍ଗ, କଣାସ ଓ ଜଟଣୀ ବ୍ଲକର 30,000 ଲୋକ ବିପନ୍ନ। ଗାଁ ଗାଁରେ ଜମି ରହିଛି ବନ୍ୟା ପାଣି। ପାଣି ବଢୁନି, କିନ୍ତୁ ଗାଁରୁ ଛାଡୁନି ବନ୍ୟା ଜଳ। କେନ୍ଦ୍ରାପଡ଼ା, କଟକ ଓ ଯାଜପୁର ଜିଲ୍ଲାରେ ବନ୍ୟା ବିପନ୍ନଙ୍କ ସ୍ଥିତି ସଙ୍ଗୀନ। 3 ଦିନ ହେଲା ଛାତ ଓ ରାସ୍ତା ପାଲଟିଛି ଘର। ସାମାନ୍ୟ ସୁଧୁରିଲା ଆଳୁ ସଙ୍କଟ, ବଜାରକୁ ଆସିଲା ଶୀତଳ ଭଣ୍ଡାରରେ ଗଚ୍ଛିତ ମାଲ। ସେପଟେ ଓଡ଼ିଶା ପଶ୍ଚିମବଙ୍ଗ ସୀମାର ଉଭୟ ପଟରେ ଅଟକି ରହିଛି ଶହ ଶହ ଟ୍ରକ୍। ଇଚ୍ଛାଧୀନ କୋଟା କେଳେଙ୍କାରୀ, ଟାସ୍କଫୋର୍ସକୁ ଘର ଓ ପ୍ଲଟ୍ ନେଇଥିବା ଲୋକଙ୍କ ତାଲିକା ଦେଲା ବିଡିଏ। ସେପଟେ ସମ୍ପତ୍ତିର ହିସାବ ଦେବାକୁ ବିଡିଏର ସବୁ କର୍ମଚାରୀଙ୍କୁ ନିର୍ଦ୍ଦେଶ। ଆଇଏଏସ୍ ଆଇପିଏସ୍ଙ୍କ ପାଇଁ ମୋଦି ସରକାର ଜାରି କଲେ ନୂଆ କଣ୍ଡକ୍ଟ ରୁଲ୍। ନେଇପାରିବେ ନାହିଁ ନିଜର ଓ ନିଜ ପରିବାର ଆର୍ଥିକ ଲାଭ ହେଲା ଭଳି କୌଣସି ନିଷ୍ପତ୍ତି। ଏବଂ ସିବିଆଇର ଚିଟ୍ଫଣ୍ଡ ତନାଘନା, ଗ୍ରୀନ୍ ଇଣ୍ଡିଆ ସିଇଓ ଓ ସିଏମ୍ଡି କୋର୍ଟ ଚାଲାଣ। 9ଟି ସଂସ୍ଥା ମାଧ୍ୟମରେ ଲୋକଙ୍କଠାରୁ 100 କୋଟି ଟଙ୍କା ହଡପ ଅଭିଯୋଗ। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ବନ୍ୟା ପାଣି ଆସିବା ବନ୍ଦ ହୋଇଛି, କିନ୍ତୁ ଲୋକଙ୍କ ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। କେନ୍ଦ୍ରାପଡ଼ା, କଟକ, ପୁରୀ ଓ ଯାଜପୁର ଜିଲ୍ଲାର ଅନେକ ଅଞ୍ଚଳରେ ଏବେ ବି ବନ୍ୟା ପାଣି ଛାଡ଼ିନି। ଘରଦ୍ୱାର ଛାଡ଼ି ଉଚ୍ଚ ସ୍ଥାନରେ ରହିଥିବା ଲୋକଙ୍କ ପାଇଁ ଏବେ ରିଲିଫ ସବୁଠାରୁ ବଡ଼ ଚିନ୍ତା। ବିଭିନ୍ନ ବନ୍ୟାଞ୍ଚଳ ବୁଲି ଲୋକଙ୍କ ସ୍ଥିତି ପରଖିଛି ଓଟିଭି ଟିମ୍। ବୁଲେଟିନ୍ ଆରମ୍ଭ କରିବା ବନ୍ୟା ଖବରରୁ। ଆଉ ପାଣି ବଢ଼ୁନି, କିନ୍ତୁ ଆସିଥିବା ବନ୍ୟା ପାଣି ହଠାତ୍ ଗାଁରୁ ଛାଡ଼ୁନି। ଫଳରେ କେନ୍ଦ୍ରାପଡ଼ା, କଟକ, ଯାଜପୁର ଓ ପୁରୀ ଜିଲ୍ଲାର କିଛି ଅଞ୍ଚଳରେ ଲୋକଙ୍କ ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। ଏମିତି ସ୍ଥିତିରେ ଗତକାଲି ରାତିରେ ହଠାତ୍ ପୁରୀ ଜିଲ୍ଲାରେ ପ୍ରବାହିତ ଦୟାନଦୀରେ ଏକ ଘାଇ ସୃଷ୍ଟି ହେବାରୁ କଣାସ, ଡେଲାଙ୍ଗ ଓ ଖୋର୍ଦ୍ଧା ଜିଲ୍ଲା ଜଟଣୀ ବ୍ଲକର ଅନେକ ଅଞ୍ଚଳ ଜଳମଗ୍ନ ହୋଇପଡ଼ିଛି।
ଦୟା ନଦୀର ଉଛୁଳା ପାଣିରେ ସୃଷ୍ଟି ହୋଇଛି ବିରାଟ ଘାଇ। ଫଳରେ ବିପନ୍ନ ହୋଇପଡ଼ିଛନ୍ତି ପୁରୀ ଜିଲ୍ଲାର ଡେଲାଙ୍ଗ, କଣାସ ଓ ଖୋର୍ଦ୍ଧା ଜିଲ୍ଲା ଜଟଣୀର ପ୍ରାୟ 8ଟି ପଞ୍ଚାୟତର 30,000ରୁ ଅଧିକ ଲୋକ। ଏ ଦୃଶ୍ୟ ହେଉଛି ଜୋରକଣି ଗାଁର। ଜୀବନ ବଞ୍ଚାଇ ବନ୍ଧ ଉପରକୁ ଚାଲି ଆସିଛନ୍ତି ଶହ ଶହ ଲୋକ। ଅସ୍ଥାୟୀ ଘର ତିଆରିରେ ସମସ୍ତେ ବ୍ୟସ୍ତ। ପଲିଥିନଟିଏ ପାଇଁ ସଂଘର୍ଷ। ଉଦ୍ଧାର ଓ ସହାୟତା ପାଇଁ ପହଞ୍ଚିଛି ପ୍ରଶାସନ। ଦୁର୍ଦ୍ଦଶାରେ ଘାରି ହେଉଛନ୍ତି ବିପନ୍ନ ଲୋକମାନେ।
ଆମେ ହଠାତ୍ କିଛି ବନ୍ଧ ଭାଙ୍ଗିଲା ବୋଲି ହୋ ହାଲା କଲେ, ଯାହା ଯେମିତି ଦୌଡ଼ିକି ଆସିଲା ବେଳକୁ ସବୁ ପାଣି ହେଇଗଲା। ବହୁତ ଦୁଃଖଦ ସମୟରେ ଆମେ ଆସିକି ପହଞ୍ଚିଲୁ ବନ୍ଧ ଉପରେ।
ଅଫିସର ମାନେ ଡିପ୍ଲୟ ହେଇଛନ୍ତି, ସେପଟେ ଖାଦ୍ୟ ପଦାର୍ଥ ବି ସଜାଗ ହେଇକି ବଣ୍ଟନ ଚାଲିଛି। କ୍ୟାଟଲ୍ ଫିଡ୍ ବି ଆଜି ପହଞ୍ଚୁଛି 10 ମେଟ୍ରିକ୍ ଟନ୍, ତାକୁ ବି ଏବେ ଡିଷ୍ଟ୍ରିବ୍ୟୁସନ୍ ଆମେ କରିବୁ। ତେଣୁ ମୁଁ ଭାବୁଛି ଯେ ମୋଟାମୋଟି ଭାବରେ ସମସ୍ତେ ସମସ୍ତଙ୍କ ସାହାଯ୍ୟରେ ୟାକୁ ସମାପନ କରାଯିବ।
ଦୟା ନଦୀ ଗତକାଲିରେ ଯେଉଁ ଦୁଃଖ ଦେଇଛି ତାହା ବର୍ତ୍ତମାନ ଅସୀମିତ ସଙ୍ଗୀନ ଦୁଃଖ ଦେଇଛି। ଏଭଳି ପରିସ୍ଥିତିରେ ସମସ୍ତଙ୍କ ନଜର ରହିଛି ପାଣି କେତେବେଳେ କମିବ ଆଉ ସେମାନେ ନିଜ ନିଜର ବାସସ୍ଥାନକୁ ଫେରିବେ ଆଉ ନିଜର ପୁରୁଣା ସ୍ମୃତି ଟିକକ ସାଉଁଟିବେ।
ଏପଟେ ଛାତ ଉପରେ ଭାତ ଚିନ୍ତାରେ ଘାରି ହେଉଛନ୍ତି କଣାସ ବ୍ଲକ କଖାରୁବସ୍ତ ଗାଁର ଲୋକେ। ସପ୍ତାହେ ବିତିଗଲାଣି, ହେଲେ ଦୟା ନଦୀର ପାଣି ଫେରିବା ନାଁ ଧରୁନାହିଁ। ଅଣ୍ଟେ ପାଣିରେ ବୁଡ଼ି ରହିଛନ୍ତି ପ୍ରଭୁ ହନୁମାନ, ଆଉ ବୁଢ଼ା ବୁଢ଼ୀ ଜଗିଛନ୍ତି ଘର। ଗାଁ ଲୋକଙ୍କ ପାଇଁ ଏବେ ଖୋଲା ଛାତ ହିଁ ସାହାରା।
ଆମର ସବୁ ଧାନ ଚାଉଳ ସବୁ ବୁଡ଼ିଗଲା, ଆମେ ଉଚ୍ଚ ଜାଗାକୁ ନେଇଗଲୁ। ତାପରେ ଏଇନା ବର୍ତ୍ତମାନ କୋଠା ଉପରେ ରହିକି ରୋଷେଇ କରି ଖାଉଛୁ।
ପାଣି ବି ଘର ଭିତରେ ପଶିକିରି ଅଛି। ରାସ୍ତା ବି ଆମର ଖରାପ ଅଛି। ରାସ୍ତା ବି ବ୍ରିଜ୍ ଅଳ୍ପ ତିଆରି କରି ଆଉ ରଖିନ୍ତି, ଏପଟ ବ୍ରିଜ୍ଟା ହେଇପାରୁନି।
ଏଇ ଯୋଉ ଗ୍ରାମବାସୀ ମାନେ ଅଛନ୍ତି, ପାଖାପାଖି 100ରୁ ଉର୍ଦ୍ଧ୍ୱ ର ଘର ଏଠି ଜଳାର୍ଣ୍ଣବ ଭିତରେ ଅଛି। ବାଧ୍ୟ ହେଇକିରି ଛାତ ଉପରେ ହିଁ ଚୁଲି ଜଳେଇକିରି ଖାଉଛନ୍ତି।
କଣାସରୁ କ୍ୟାମେରାମ୍ୟାନ୍ ଦୀପକ ମହାନ୍ତି ଓ ସୋମନାଥଙ୍କ ସହ ମଧୁସୂଦନ ମିଶ୍ର, ହିମାଂଶୁ ନାୟକ ଓ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ମହାନଦୀ ବନ୍ୟାରେ କେନ୍ଦ୍ରାପଡ଼ା ଜିଲ୍ଲାର ଅନେକ ଅଞ୍ଚଳରେ ଏବେ ବି ସ୍ଥିତି ଗମ୍ଭୀର ହୋଇ ରହିଛି। ପାଣି ଆଉ ବଢ଼ୁନି, କିନ୍ତୁ ଗାଁରୁ ପାଣି ନ ଛାଡ଼ିବାରୁ ଲୋକଙ୍କ ଅବସ୍ଥା ସଙ୍ଗୀନ ହେବାରେ ଲାଗିଛି। ଅଧିକାଂଶ ସ୍ଥାନରେ ରିଲିଫ ପହଞ୍ଚି ନଥିବା ଅଭିଯୋଗ ହୋଇଛି। ଆସନ୍ତୁ ଦେଖିବା କେମିତି ଅଛନ୍ତି ବନ୍ୟା ବିପନ୍ନ।
ଉପରେ ଆକାଶ, ତଳେ ପାଣି। 3 ଦିନ ହେଲା ଘର ଛାତରେ କଟୁଛି ଜୀବନ। ବାହ୍ୟ ଜଗତରୁ ଜଳାର୍ଣ୍ଣବ ହୋଇ ରହିଥିବା ମାର୍ଶାଘାଇ ବ୍ଲକ ନାନକରା ଗାଁର ଗୋଟିଏ ପରିବାରର ଦୃଶ୍ୟ। ଛାତ ଉପରେ ପଲିଥିନ୍ ତଳେ ଚାଲିଛି ସଂସାର। ସେଇଠି ରୋଷେଇ, ସେଇଠି ଗାଈଗୋରୁ।
ଅସୁବିଧା ଆମର ପିଇବା ପାଣି ପାଇଁ ଅସୁବିଧା, ରୋଷେଇ କରିବାକୁ କିଛି ନାହିଁ। ଯେଉଁ ଚାଳ ଗଣ୍ଡା ଆଣିଥିଲୁ ବି ସେ ସରିଗଲାଣି, କିଛି ନାହିଁ ଏପର୍ଯ୍ୟନ୍ତ ବି। କ'ଣ ଏମାନେ ଛାତ ଉପରେ ଅଛନ୍ତି, କ'ଣ କରୁଛନ୍ତି ଦେଖିବାକୁ ଏପର୍ଯ୍ୟନ୍ତ ଆସିନାହାନ୍ତି।
ସେଠି ଛାତ ଉପରକୁ ଆମେ ସେମିତି ଜୀବନ ବିକଳରେ ଏମିତି ଆସି ବସୁଛୁ, ଏମିତି ଠିଆ ହେଉଛୁ, ରାତିରେ ବି ଶୋଇପାରୁନୁ, କିଛି କରିପାରୁନୁ। ଖାଇବାକୁ ନାହିଁ, ବିସ୍କୁଟ ନାହିଁ, ଚାଉଳ ନାହିଁ, ଚୁଡ଼ା ନାହିଁ, ଅଟା ନାହିଁ, କିଛି ନାହିଁ।
ନାନକରା ପରେ ଓଟିଭି ଟିମ୍ ପହଞ୍ଚିଥିଲା ଡେରାବିଶ ବ୍ଲକର ଢିଅ ବସିପୁର ଗାଁରେ। ଗାଁ ତ ନୁହେଁ, ଭରା ନଈରେ ଯେମିତି ଭାସୁଛି ପାଲଟଣା ଡଙ୍ଗା। ବିପନ୍ନଙ୍କ ଠିକଣା ପାଲଟିଛି ଏହି ପାଲଟଣା ଛାତ। ଏଠି ବି ବତୁରା ଚୁଲିରେ ନିଆଁ ଧରାଇବାକୁ ଚାଲିଛି ସଂଘର୍ଷ। ଗୋଳି ପାଣିରେ ପିଇବା ପାଣିର ଚିନ୍ତା। ପେଟ ଚିନ୍ତାରେ ମୁରବୀ, ଆଉ ପିଲାଙ୍କ ଚିନ୍ତା ବହି ବସ୍ତାନରେ।
ଦୁଃଖ ଭିତରେ ଅଛୁ। ପାଣି ପଶିଗଲା ଆଉ ପାଲ ଟଙ୍ଗେଇ ସେମିତି ରହିଛୁ। ରୋଷେଇବାସ ଗଣ୍ଡା କରିପାରୁନୁ ନା ଖାଇପାରୁନୁ।
ପାଲ, ଜରି ପାଲ ଅଛି, ଆମକୁ ମିଳିଥିଲା ବାତ୍ୟା ବେଳେ, ସେଇଆକୁ ଛିଡ଼ା ଛିଡ଼ି ସେଇଆକୁ ଘୋଡ଼େଇ ରହୁଛୁ ଆଉ।
ପ୍ରଶାସନ ଠାରୁ ଅପହଞ୍ଚ ଦୂରତାରେ ବନ୍ୟା ପ୍ରପୀଡ଼ିତ ଗାଁ। ସବୁ ଅଛି ହେଲେ କିଛି ନାହିଁ। ବତୁରା ଚୁଲିରେ ବସିପାରୁନି ଭାତ ହାଣ୍ଡି। ଆଉ ଏସବୁ ଭିତରେ ଦୁର୍ବିସହ ହୋଇପଡ଼ିଛି ଜୀବନ। ଏବେ ସାହାଯ୍ୟ ଓ ସହାୟତାକୁ ଅପେକ୍ଷା କରି ଖୋଲା ଆକାଶ ତଳେ ଦିନ କାଟୁଛନ୍ତି ବନ୍ୟା ବିପନ୍ନ।
କେନ୍ଦ୍ରାପଡ଼ା ଜିଲ୍ଲାର 9ଟି ବ୍ଲକ ଅନ୍ତର୍ଗତ 192ଟି ଗାଁରେ ବନ୍ୟା ପାଣି। 2.5 ଲକ୍ଷ ଲୋକ ଏବେ ବି ଜଳବନ୍ଦୀ। ଅଧିକ ପ୍ରଭାବିତ ଅଞ୍ଚଳରୁ ପ୍ରାୟ 10,000 ଲୋକଙ୍କୁ ପ୍ରଶାସନ ସ୍ଥାନାନ୍ତର କରିଛି। 43ଟି ସ୍ଥାନରେ ହୋଇଛି ରନ୍ଧା ଖାଦ୍ୟର ବ୍ୟବସ୍ଥା। କ୍ୟାମେରାମ୍ୟାନ୍ ଶୁଭ୍ରକାନ୍ତଙ୍କ ସହ ମନୋଜ ସ୍ୱାଇଁ ଓ ଥବିର ସାମଲ, ଓଟିଭି।
ସେପଟେ କଟକ ଓ ଯାଜପୁର ଜିଲ୍ଲାରେ ବି ବିପନ୍ନଙ୍କ ସ୍ଥିତି ଉଦ୍ବେଗଜନକ। ପ୍ରଶାସନ ପହଞ୍ଚି ରନ୍ଧା ଖାଦ୍ୟ ଦେଇଛି। ଏସବୁ ଜିଲ୍ଲାର ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲିଥିଲା ଓଟିଭି ଟିମ୍।
କଅଁଳା ପିଲାକୁ ସୁସ୍ଥ କରିବାକୁ ମହାନଦୀର ବଢ଼ି ପାଣି ସହ ମାର ସଂଗ୍ରାମ। ଏ ଚିତ୍ର କଟକ ଜିଲ୍ଲା ତିଗିରିଆ ନିକଟ ଚଷାହରା ଗାଁର। ଏଇଠି ସରୁନି ବିପନ୍ନଙ୍କ ଦୁଃଖ। ପାଣି ଭିତରେ ପାଣି ପାଇଁ ହାହାକାର। ପରିବା ଚାଷ ପାଇଁ ଜଣାଶୁଣା ଏ ଗାଁର ଲୋକେ ଏବେ ନିର୍ଭର କରୁଛନ୍ତି ରିଲିଫ ଉପରେ। ପ୍ରଶାସନର ରନ୍ଧା ଖାଦ୍ୟରେ ସିନା ଦିନ କଟିଯାଉଛି, ହେଲେ ରାତିରେ ଭୋକ ମେଣ୍ଟୁଛି କେବଳ ଶୁଖିଲା ଚୂଡ଼ାରେ।
ଚାରିକର ତ ପାଣି, ଆମେ ତ ଘରେ ଅଛୁ, ଆଉ କୁଆଡ଼େ ଯିବାର ନାହିଁ। ଯଦି ମାନେ ଯଦି ମୁଣ୍ଡିଆକୁ ଯାଉଛୁ, ଟିକେ ଆସୁଛୁ ପାଣି, ଘର ଅବଶ୍ୟ ପାଣି ବୁଡ଼ିନି, ଗୁରା ବୁଡ଼ି ଯାଇଛି।
ଏଠି ସମସ୍ୟା ହେଉଛି ପାଣି ଘରେ ଆଜିକି 3 ଦିନ ହେଲା ରହିଛନ୍ତି। ତେଣୁ ଏଥିରେ ଯେଉଁ ପାଣିଟା ବର୍ତ୍ତମାନ ପାଉଚ ପାଣି ଦେଇଛନ୍ତି, ଏ ପାଉଚ ପାଣି ବି ଲୋକକୁ ସଫିସିଏଣ୍ଟ ନୁହେଁ।
3-4 ଦିନ ଧରି ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଗାଁ ଚାରିପଟରେ ଖାଲି ପାଣି ଆଉ ପାଣି। 25ରୁ 30 ଫୁଟ ପାଣି ରହିଛି। କେବଳ ବୋଟ୍ ହିଁ ଏକମାତ୍ର ଭରସା ଗାଁରେ ଆସି ପହଞ୍ଚିବା ପାଇଁ।
ସେପଟେ ବାଙ୍କି ବଜାରରେ ଆଣ୍ଠୁଏ ପାଣି, ଦୋକାନ ବଜାର ବନ୍ଦ, ସ୍କୁଲ କଲେଜ ପାଲଟିଛି ଆଶ୍ରୟସ୍ଥଳୀ। ଗାଁ ଗାଁ ବୁଲି ପ୍ରଶାସନିକ ଅଧିକାରୀ ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି।
ମୁଗ ଚାଉଳ ଯାହା ଯୋଉଟା ଥୋଇଛନ୍ତି ସବୁ ଭାସିଗଲା, ଘାଉ କିନା ପାଣି ପଶିଲା। ରାତିରେ ଆମେ ଆଉ କୋଉଆଡ଼େ କ'ଣ କରିଥାନ୍ତୁ?
ଲୋକମାନଙ୍କର ଏଠି ଘର ଭାଙ୍ଗି ଯାଇଛି, ଲୋକମାନଙ୍କ ଘର ଭିତରେ ପାଣି ପଶି ଯାଇଛି, ଲୋକମାନେ ବାଧ୍ୟ ହୋଇ ଛାତ ଉପରେ ଆଶ୍ରୟ ନେଇଛନ୍ତି।
ଆଉ ଏ ହେଲା ଯାଜପୁର ଜିଲ୍ଲାର ବନ୍ୟା ପ୍ରଭାବିତ ଅଞ୍ଚଳ। ଘାଇ ପାଇଁ ବରୀ ବ୍ଲକର ମାଟିଆପଡ଼ା ଗାଁ ଆସିଥିଲା ଚର୍ଚ୍ଚାକୁ। ବ୍ରାହ୍ମଣୀର ଉଗ୍ର ରୂପ ଦେଖିଥିଲେ ଏ ଗାଁର ଲୋକେ। ପାଣି ଖସିବା ପରେ ଆରମ୍ଭ ହୋଇଛି ଅସଜଡ଼ା ଜୀବନକୁ ସଜାଡ଼ିବାର ପର୍ବ। ଅନେକଙ୍କ ଜୀବନ ଏବେ ବି ଚାଲିଛି ରାସ୍ତା ଉପରେ।
ଆଉ ସେ ରାତି ସବୁ ବୋହି ନେଇଗଲେ ଆଉ ବନ୍ଧୁକୁ, ଆଉ ବନ୍ଧରେ ଶୋଇଲୁ ପାଲଟା ବାନ୍ଧିକି, ଆଉ ଗୋରୁ ଗାଈ ସବୁ ବନ୍ଧା ହେଇଛନ୍ତି ଆଉ।
ତିଗିରିଆରୁ କ୍ୟାମେରାମ୍ୟାନ ଓମକାରଙ୍କ ସହ ବିଭୂତି ସାହୁ ଓ ନୀଳକଣ୍ଠ ଦୋରା, ବାଙ୍କିରୁ ପ୍ରଭାତ ବିଶୋଇ ଓ ଯାଜପୁରରୁ ଗୁଲାମ ଗସ୍ଙ୍କ ରିପୋର୍ଟ, ଓଟିଭି।
କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ଓ ପାଟକୁରା ବିଧାୟକ ବେଦପ୍ରକାଶ ଅଗ୍ରୱାଲ ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲି ଦେଖିଛନ୍ତି। ମାର୍ଶାଘାଇ ବ୍ଲକର ଲୁଣା ନଦୀ ମାହାରାକୁଳ ବନ୍ଧରେ ଘଳିଆ ପଡ଼ିବା ପରେ ଉଭୟ ନେତା ସେଠାକୁ ଯାଇ ବନ୍ଧ ମରାମତି କାର୍ଯ୍ୟର ତଦାରଖ କରିଥିଲେ। ସାଂସଦ ଓ ବିଧାୟକ ଗରଦପୁର ଓ ଡେରାବିଶ ବ୍ଲକର ବସପୁର, ହୁଡ଼ାସାହି, ଜଳପୋଖ, ଶିଶୁ ଆଦି ଅଞ୍ଚଳ ଯାଇ ବନ୍ୟା ବିପନ୍ନଙ୍କ ବିଷୟରେ ପଚାରି ବୁଝିଥିଲେ।
ବର୍ତ୍ତମାନ ପର୍ଯ୍ୟନ୍ତ ଖାଲି ଆମର ଏଇ କଣ୍ଡିଆକୁ ଛାଡ଼ିଲେ ଆଉ ସେଇଭଳି ଭାବରେ ଯେଉଁଠି ଯେଉଁଠି କଣ୍ଡିଆ ଅଞ୍ଚଳ ଅଛି, ସ୍ଥଳ ଅଞ୍ଚଳ ଅଛି, ସେଇ ଅଞ୍ଚଳ ଛଡ଼ା ଅନ୍ୟ ଅଞ୍ଚଳରେ କିଛି ଏପର୍ଯ୍ୟନ୍ତ ବିପଦ ଆସିନି। ଆମେ ଭାବୁଛୁ ଯେ ବିପଦ କିଛି ଆସିବ ନାହିଁ। ଏମ୍ପି ମଧ୍ୟ ନିଜେ ଆସିକିନା ବୁଲିକିନା ଏରିଆଲ ସର୍ଭେ କରିକିନା ଯାଇଛନ୍ତି। ଏବେ ମଧ୍ୟ ସେଠି ଗଳିଆ ପାଖରୁ ଦୁଇ ଏମ୍ପି ଆଉ ମୁଁ ଦୁଇ ଜଣ ଯାକ ଆସିଲୁ, ଦେଖିକିନା ଆସିଲୁ। ତେଣୁ କିଛି ଅସୁବିଧା ନାହିଁ।
ସେହିପରି ବରୀ ବିଧାୟକ ଦେବାଶିଷ ନାୟକ ମଧ୍ୟ ନିଜ ନିର୍ବାଚନ ମଣ୍ଡଳୀର ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲି ଦେଖିଛନ୍ତି।
ବରୀରେ ପ୍ରତ୍ୟେକ ପଞ୍ଚାୟତ ଏଫେକ୍ଟ କରାହେଇଛି। କଲେକ୍ଟର ଦୁଇଥର ଆସିଲେଣି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କାଲି ହେଲିକପ୍ଟର ଯୋଗେ ବରୀ ଏବଂ ଯାଜପୁର ଜିଲ୍ଲାର ଅନ୍ୟାନ୍ୟ 5ଟି ଜିଲ୍ଲା ବୁଲିଥିଲେ ଏବଂ ବିଭିନ୍ନ କ୍ଷେତ୍ରରେ ଯେଉଁ ଡ୍ୟାମେଜ୍ ହେଇଛି ବିଭିନ୍ନ ପଞ୍ଚାୟତରେ ରାସ୍ତାଘାଟ, ତାକୁ ମଧ୍ୟ ତର୍ଜମା କରାଯାଉଛି ଏବଂ ଆପଣଙ୍କ ଗୋଖାଦ୍ୟଠୁ ଆରମ୍ଭ କରିକି ହେଲ୍ଥ ସିଷ୍ଟମକୁ ମଧ୍ୟ ଆକ୍ଟିଭେଟ୍ କରାଯାଇଛି ବରୀରେ।
ସେପଟେ ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଆଠଗଡ଼ ତିଗିରିଆର ବନ୍ୟାଞ୍ଚଳ ବୁଲିବା ସହ ବନ୍ୟା ବିପନ୍ନଙ୍କ ବିଷୟରେ ପଚାରି ବୁଝିଛନ୍ତି।
ଆମର ତିଗିରିଆରେ ତିନୋଟି ପଞ୍ଚାୟତ ସମ୍ପୂର୍ଣ୍ଣ ଭାବରେ ଜଳବନ୍ଦୀ ହେଇକିନା ଅଛନ୍ତି ଏବଂ ଏଠାରେ ମଧ୍ୟ ଆଠଗଡ଼ ବ୍ଲକର ଏବଂ ଆମ ଟାଙ୍ଗୀ ଚୌଦ୍ୱାର ବ୍ଲକର ଚାରୋଟି ପଞ୍ଚାୟତ ମଧ୍ୟ ଜଳବନ୍ଦୀ ହେଇକି ରହିଛନ୍ତି।
ପ୍ରତିଦିନ ଏବେ ସମୟ ଏକ ବ୍ରେକ୍ର।